ବ୍ରହ୍ମପୁର ଆଙ୍କିଲିରୁ ପେଟ ପାଟଣା ପାଇଁ ଧରାକୋଟ ବ୍ଲକ ମାଣିକପୁର ଗ୍ରାମରେ ଆସି ଭଡ଼ା ଘରେ ରହି ରାଜମିସ୍ତ୍ରୀ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ତାଙ୍କ ସହ ରହୁଥିବା ଅନ୍ୟ 3 ଜଣ ସାଙ୍ଗ ତାଙ୍କୁ ରାତି ଅଧରେ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି ଏବଂ 2 ଜଣ ସାଙ୍ଗକୁ ବଡ଼ଗଡ଼ ପୋଲିସ ଅଟକ ରଖି ତଦନ୍ତ କରୁଛି। ସୂଚନା ଅନୁସାରେ ଧରାକୋଟ ବ୍ଲକ ମାଣିକପୁର ଗ୍ରାମରେ ଗତ 3 ମାସ ହେଲା ବ୍ରହ୍ମପୁର ଆଙ୍କୁଲି ଗ୍ରାମର 26 ବର୍ଷୀୟ ମନୋଜ ବେହେରା ଅନ୍ୟ 3 ଜଣ ସାଙ୍ଗଙ୍କ ସହ ଭଡ଼ା ଘରେ ରହୁଥିଲେ। ଆଖପାଖ ଗ୍ରାମମାନଙ୍କରେ ଘର କାମକୁ ଠିକାରେ ନେଇ ସେ କାମ କରୁଥିଲେ। ହେଲେ ଗତକାଲି ସେ ରୁଗୁମୁ ଗ୍ରାମର ବିଜୟ କୁମାର ସ୍ୱାଇଁଙ୍କ ଘରେ କାମ କରି ତାଙ୍କ ଘରେ ଖିଆପିଆ କରି ତାଙ୍କ ସହ ଯାଇଥିବା 2 ଜଣ ସାଙ୍ଗଙ୍କ ସହ ରାତି 8ଟା ସମୟରେ ସେଠାରୁ ବାହାରି ମାଣିକ୍ୟପୁର ଆସିଥିଲେ। ହେଲେ ସେଇଦିନ ରାତିରେ ମାଣିକପୁରଠାରୁ କିଛି ଦୂରରେ ଥିବା ଦୁର୍ଗା ମାଧବପୁର ଓ ହରପ୍ରିୟାପୁର ନିକଟରେ ଥିବା ଏକ ସେତୁ ନିକଟରେ ପାଟିତୁଣ୍ଡ ହେବାର ଶୁଣିଥିଲେ। ତେଣୁ ଗାଁ ଲୋକମାନେ ଏକାଠି ହୋଇ ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ମନୋଜକୁ ହତ୍ୟା କରି ମୃତଦେହକୁ ଏକ ସେତୁ ତଳେ ପକାଇ ଦେଇଥିବା ଦେଖିଥିଲେ। ଏହା ସହ ଗାଁ ଲୋକଙ୍କୁ ଦେଖି ସେଠାରେ ଥିବା 2 ଜଣ ବ୍ୟକ୍ତି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ଜଣକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟ ଜଣେ ସେଠାରୁ ଖସି ପଳାଇଥିବା ବେଳେ ଲୋକେ ବଡ଼ଗଡ଼ ପୋଲିସକୁ ଘଟଣା ବିଷୟରେ ଅବଗତ କରାଇଥିଲେ। ପୋଲିସ ଗାଁ ଲୋକେ କାବୁ କରିଥିବା ବ୍ୟକ୍ତିଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ କରୁଛନ୍ତି। ଏପଟେ ଛତ୍ରପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା ଚଳାଇଛି। ମୃତକ ମନୋଜଙ୍କର ସାନ ଭାଇ ପହଞ୍ଚି ଶବ ଚିହ୍ନଟ କରି ବଡ଼ଗଡ଼ ପୋଲିସ ନିକଟରେ ହତ୍ୟା ଅଭିଯୋଗ କରିଛନ୍ତି।
ତ ଏବେ ବାପା ମରି 20 ଦିନ ହେବ ଯାଇଥିଲେ ଘରକୁ, ଆଉ ଥରେ ଏବେ ଗୋଟେ 5-7 ଦିନ ହେଲା ଆସୁଛନ୍ତି କାମ, ଆଉ ଥରେ ତାଙ୍କ କାର୍ଯ୍ୟ ସରିଲାଠୁ ପ୍ରାୟ 3 ମାସ ହେଲା ତ ସେ ଏଇଠି ଇଆଡ଼େ କାମ କରୁଥିଲା। 3-4 ଜଣ ରହି କାମ କରୁଥିଲେ। ପରିବାରରେ ତାଙ୍କ ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ମୁଁ ଅଛନ୍ତି, ପିଲା ଛୁଆ 2ଟା ଅଛନ୍ତି। ମୋତେ ଆଜି ସକାଳେ 8ଟା ବେଳୁ 8ଟା ଅଧେ ଏମିତି ପ୍ରାୟ ଫୋନ୍ ଆସିଥିଲେ, କିଏ ଗୋଟେ ଲୋକାଲ୍ ଫୋନ୍ କରିଥିଲେ ତ ତମ ଭାଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଆସନ୍ତୁ ଟିକେ ବୋଲି କହିଲେ। ଦେଖିଲି ତାଙ୍କର ମୁଣ୍ଡ କିଏ ମାଡ଼ ହେଇକି ରକ୍ତାକ୍ତ ପଡ଼ୁଛନ୍ତି। ଆଉ ଯେଉଁମାନେ ମାରିଛନ୍ତି ସରକାର ତାକୁ ଯାହା ଦଣ୍ଡ ଦିଆହେବ ତାଙ୍କୁ।
ଆମର ମାଣିପୁର ପଞ୍ଚାୟତ ଦୁର୍ଗା ମାଧବପୁର କାଲି ବିଳମ୍ବିତ ରାତିରେ ଏଇ ଆମ ଗାଁରେ ଗୋଟେ 10-12 ଜଣ ହେଇକି ମିସ୍ତ୍ରୀମାନେ ରହୁଥିଲେ, ସେମାନଙ୍କ ଭିତରୁ ଜଣଙ୍କୁ କାହାକୁ ଗୋଟେ ମର୍ଡ଼ର ହେଇଛି। ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଆମ ଗାଁରେ ରହି କାମ କରୁଥିଲେ। ଶୁଣିବାକୁ ପାଉଛି ସେ ପିଲାଟା ନାଁ ମନୋଜ ବେହେରା, ତାଙ୍କ ଘର ବ୍ରହ୍ମପୁର ଆଙ୍କୁଲି। ହଁ, ଶୁଣିବାକୁ ପାଉଥିଲୁ ଯେ 2-4 ଦିନ ତଳେ କ'ଣ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା, ସେ ମ୍ୟାଟରକୁ ନେଇକି କ'ଣ ଗୋଟେ ହେଇଥିବ ବୋଲି ଭାବୁଛୁ।
ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମନୋଜଙ୍କ ସହ ରହୁଥିବା ତାଙ୍କ ସାଙ୍ଗମାନେ ହିଁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଥିବା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ କହିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ASPN news.